ହୁକେ ହୁ ଟିଭି।
ଇନ୍ଦ୍ରପୁର ନାଁରେ ଗୋଟାଏ ଗାଁ ଥିଲା। ସେ ଗାଁକୁ ଲାଗି ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରୁଥିଲା ନିର୍ମଳ ନଦୀ। ଗୋଟିଏ ପଟ ଜଙ୍ଗଲ ପୋଡ଼ିଯିବାରୁ ସବୁ ପଶୁପକ୍ଷୀ ଏପଟ ଜଙ୍ଗଲକୁ ଚାଲିଆସିଲେ ଆଉ ଭୋକ ଉପାସରେ କାଳ କାଟିଲେ। ପରିସ୍ଥିତି ଏମିତି ହେଲା ଯେ ଭୋକ ବିକଳରେ ପଶୁପକ୍ଷୀ ଗାଁ ଭିତରକୁ ପଶି ଆସିଲେ। ଇନ୍ଦ୍ରପୁର ପଟ ଜଙ୍ଗଲକୁ ଲାଗିକି ଥିଲା ପରେଶର ଘର। ପରେଶ ଘରେ ତା ସ୍ତ୍ରୀ ସନ୍ଧ୍ୟା ଆଉ ପରେଶ ରହୁଥିଲେ। ସେମାନେ ଦିନ ମଜୁରିଆ ଶ୍ରେଣୀର ଲୋକ ଥିଲେ। ପରେଶ ସବୁଦିନେ ସନ୍ଧ୍ୟା ସମୟରେ କାମରୁ ଘରକୁ ଫେରିବା ବେଳେ ଖାଦ୍ୟ ଜିନିଷ ନେଇକି ଆସୁଥିଲା। ଦିନେ ପରେଶ ରୁଟି ନେଇ ଘରକୁ ଆସୁଥିଲା, ଆଉ ସେତିକି ବେଳେ ଗୋଟିଏ ହେଟା ବାଘ ତା ପଛେ ପଛେ ଆସିଲା। ପରେଶ ତାକୁ ଦେଖି ଛାନିଆ ହେଇଗଲା। ବାପରେ, ଏଇଟା କୋଉଠୁ ଆସିଲା?
ଏ ଭାଇ, ତୁ କଣ ନେଇ ଯାଉଛୁ? ମତେ ଦେ।
ପରେଶ ଏବେ ହେଟାକୁ ବୁଲି ଚାହିଁଲା ଆଉ କହିଲା,
ଇଏ ରୁଟି ମୁଁ ମୋ ସ୍ତ୍ରୀ ପାଇଁ ନେଇଯାଉଛି। ମୋ ପେଟ ପୋଡ଼ି ଯାଉଛି, ବହୁତ ଭୋକ ମତେ। ତୁ ରୁଟି ମତେ ଦେଇଯା। ହେଲେ ମୋ ସ୍ତ୍ରୀ କଣ ଖାଇବ? ସେ କଥା ମୁଁ ଜାଣିନି, କିନ୍ତୁ ତୁ ଯଦି ମତେ ରୁଟି ନ ଦବୁ ତାହେଲେ ମୁଁ ତତେ ଖାଇଦେବି।
ପରେଶ ଥିଲା ବହୁତ ବୁଦ୍ଧିମାନ। ସେ ଚିନ୍ତା କଲା, ଯଦି ଘରେ ପହଞ୍ଚିବା ଆଗରୁ ତା ରୁଟି ସରିଯିବ ତେବେ ହେଟା ବାଘ ତାକୁ ଖାଇଦେବ। ସେଥିପାଇଁ ସେ ପଟେ ପଟେ ରୁଟି ପକେଇ ଚାଲିଲା ଆଉ ହେଟା ବାଘ ତାକୁ ଖାଇ ଚାଲିଲା। କିଛି ସମୟ ପରେ ପରେଶ ଦେଖିଲା ତା ଘର ହେଇଗଲାଣି ଆଉ ତା ହାତରେ କେବଳ ମାତ୍ର ଗୋଟିଏ ରୁଟି ଅଛି। ସେ ଚଟ୍ କରି ଭିତରକୁ ପଶିଗଲା ଆଉ କବାଟ ବନ୍ଦ କରିଦେଲା।
ଆରେ କଣ ହେଲା, ଏମିତି ଧଇଁ ସଇଁ ହେଇ ଭିତରକୁ ପଶି ଆସିଲ?
ହେଟା, ବାହାରେ ହେଟା।
ଆଲୋ, ଏ ଆଳପେଇସା ଆମ ଦୁଆର ମୁହଁରେ ଆସି କଣ କରୁଛି?
ମୋଠୁ ସବୁ ରୁଟି ଖାଇଦେଲା, ଆଉ ଗୋଟାଏ ଅଛି, ତାକୁ ବି ଖାଇବ, ନହେଲେ ସେ ଏଠୁ ଯିବନି କହୁଛି। ମୁଁ ତାକୁ ଦେଇକି ଆସେ।
ପରେଶ ସତକୁ ସତ ଶେଷ ରୁଟିଟାକୁ ହେଟାକୁ ଦେଇଦେଲା ଆଉ କବାଟ ବନ୍ଦ କରିଦେଲା। ହେଲେ ତା ସ୍ତ୍ରୀ ରାଗରେ ହେଟାକୁ ବହୁତ ଗାଳିଦେଲା।
ବାଡ଼ି ଖିଆ ରଇଜଳାର ଏତେ ମୁହଁ, ଏତେ ବହପ ତାର, ମୋର ସବୁତକ ରୁଟି ଖାଇଦେଲା। ମରିବ, ବାଟରେ ପଡ଼ି ମରିବ, ବୟସ ଥାଉ ଥାଉ ମରିବ। ଲୋକଙ୍କଠୁ ଛଡ଼େଇକି ନେଇ ଖାଇବ, ଡରେଇ ଧମକେଇକି ଖାଇବ। ଯୋଗନି ଖିଆ, ଡାକିନି ଖାଇବ ତତେ, ରାଧା ଚଡ଼କ ପଡ଼ିବ ତୋ ଉପରେ, ତୁ ମରିବୁ ରେ।
ହେଟାର ଖାଦ୍ୟ ହଜମ ହେଇଗଲା, କିନ୍ତୁ ସନ୍ଧ୍ୟାର ଗାଳି ହଜମ ହେଲାନି। ରାଗରେ ତା ଆଖିରୁ ନିଆଁ ବାହାରିଲା ଆଉ ସତରେ କିଛି ବାଟ ଗଲା ପରେ ସେ ପଡ଼ିକି ମଲା। କିଛି ବର୍ଷ ପରେ ପରେଶ ଆଉ ସନ୍ଧ୍ୟାଙ୍କ ପରିସ୍ଥିତି ବଦଳିଗଲା। ସେମାନେ ଚାଷବାସ କରି ବହୁତ ପଇସା ରୋଜଗାର କଲେ। ଦିନେ ପରେଶ ଆଉ ସନ୍ଧ୍ୟା ବସି ଯୋଜନା କଲେ ଯେ ସେମାନେ ଗାଈ କିଣିବେ।
ଶୁଣୁଛ, ଆମେ ଘରକୁ ଗୋଟିଏ ଗାଈ ଆଣିଲେ ହୁଅନ୍ତାନି?
ପ୍ରସ୍ତାବଟା ମନ୍ଦ ନୁହଁ, କିନ୍ତୁ ଗୋମାତାଙ୍କ ସେବା କରିବ କିଏ?
ମୁଁ ନିଜେ କରିବି। ତମକୁ କିମ୍ବା ପିଲାମାନଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି।
ହଉ ଠିକ୍ ଅଛି। ଶୁଣିଛି ଜଙ୍ଗଲ ଆରପଟ ଜମିଦାରଙ୍କ ଘରେ ବହୁତ ଗାଈ ଅଛନ୍ତି। କାଲି ସକାଳେ ତାଙ୍କ ପାଖରେ ଯାଇ ମୁହଁ ମାରିବି।
ରାତି ପାହି ସକାଳ ହେଲା। ପରେଶ ଜମିଦାରଙ୍କ ଘରେ ହାଜର। ଜମିଦାର ତାକୁ ଯୋଉ ଗାଈ ସବୁ ଦେଖେଇଲେ ତାର ପସନ୍ଦ ହେଲାନି। ସେ ସେଠୁ ଫେରି ଆସିଲା। ବାଟରେ ଜଣେ 20-22 ବର୍ଷର ଯୁବକ ସହ ପରେଶର ଭେଟ ହେଲା। ସେ ପରେଶକୁ କହିଲା,
କ'ଣ ଗାଈ ଦେଖିବାକୁ ଆସିଥିଲ ନା?
ହେଲେ ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେ କଥା ଛାଡ଼, ଗାଈ କୋଉଠୁ ମିଳିବ ସେ କଥା ଚିନ୍ତା କର। ଆସ ମୋ ସାଙ୍ଗରେ।
ପରେଶ ଗାଈ ଦେଖିଲା। ତାର ଗାଈଟା ପସନ୍ଦ ହେଲା, କିନ୍ତୁ ସେ ସାଙ୍ଗରେ ନେଇଥିବା ପଇସା ଗାଈ କିଣିବା ପାଇଁ ଯଥେଷ୍ଟ ନଥିଲା। ସେଥିପାଇଁ ସେ ଟିକେ ଆଗପଛ ହେଲା। ତାକୁ ଦେଖି ଯୁବକ ଜଣକ କହିଲା,
କ'ଣ ହେଲା ଆଜ୍ଞା, ଗାଈ ନେବେ ତ?
ହଁ ଯେ, ହେଲେ ମୋ ପାଖରେ ପଇସା କମ୍ ଅଛି।
ଆରେ ଭାଇ, ଯାହା ଅଛି ଦିଅ, କିଛି ଅସୁବିଧା ନାହିଁ।
ପରେଶ ଖୁସି ହେଇ ଯୁବକ ହାତକୁ ପଇସା ମୁଣିଟା ବଢ଼େଇ ଦେଲା ଆଉ ପଚାରିଲା, ମୁଁ ବୁଝିପାରୁନି ତମେ କାହିଁକି ଏତେ ଦୟା କରୁଛ ମୋ ଉପରେ?
ମନେ ଅଛି, କିଛି ବର୍ଷ ତଳେ ତମେ ଗୋଟାଏ ଭୋକିଲା ହେଟା ବାଘକୁ ଖାଇବାକୁ ଦେଇଥିଲ?
ଆଜି ତାହାର ଋଣ ସୁଝୁଛି ମୁଁ। ଏତିକି କହି ଯୁବକ ଜଣକ ପରେଶ ହାତକୁ ଗୋଟେ ଟିଫିନ୍ ବଢ଼େଇ ଦେଲା। ଇଏ ପୁଣି କ'ଣ?
ଏଇଟା ତମ ସ୍ତ୍ରୀ ପାଇଁ। ଏଇଟା ତମେ କିନ୍ତୁ ଖୋଲିବନି, କେବଳ ତମ ସ୍ତ୍ରୀ ୟାକୁ ଖୋଲିବ। ଏଥିରେ ଯାହା ଅଛି କେବଳ ତାର।
ଗାଈକୁ ଆଣି ପରେଶ ସେଠାରୁ ଚାଲି ଆସିଲା। କିଛି ବାଟ ଚାଲିବା ପରେ ତାକୁ ଥକ୍କା ଲାଗିଲା। ସେ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ସେତିକି ବେଳେ ଯୁବକ ଦେଇଥିବା ଟିଫିନ୍ କଥା ତାର ମନେ ପଡ଼ିଲା। ତାପରେ ପରେଶର ସେଇ ଟିଫିନ୍କୁ ଖୋଲି ଦେଖିବା ପାଇଁ ଇଚ୍ଛା ହେଲା। ସେ ଯେତେବେଳେ କୌତୂହଳବଶତଃ ଟିଫିନ୍ଟାକୁ ଖୋଲିଲା, ହଠାତ୍ ନିଆଁ ହୁଳା ତା ମୁହଁ ଉପରକୁ ମାଡ଼ି ଆସିଲା। ସେ ଭୟରେ ଟିଫିନ୍ ଫୋପାଡ଼ି ଦେଲା ଆଉ ଗାଈକୁ ନେଇ ଚାଲି ଆସିଲା। ନିଆଁ ସମଗ୍ର ଜଙ୍ଗଲକୁ ପୋଡ଼ି ପାଉଁଶ କରିଦେଲା। ଗାଈକୁ ସାଙ୍ଗରେ ଧରି ବାଟରେ ଚାଲୁଥିବା ବେଳେ ସେ ଚିନ୍ତା କରୁଥିଲା, ତା ମାନେ ଇଏ ସେଇ ହେଟା ଯାହାକୁ ମୁଁ ସେଦିନ ରାତିରେ ଖାଇବାକୁ ଦେଇଥିଲି, ଆଉ ସେଥିପାଇଁ ସେ ଗାଈ ରୂପରେ ମୋତେ ସୁନ୍ଦର ଉପହାର ଦେଲା, ଆଉ ତାକୁ ସନ୍ଧ୍ୟା ଗାଳି ଦେଇଥିଲା ବୋଲି ତାକୁ ସେ ମାରିବାକୁ ଚାହୁଁଥିଲା। ସତରେ ଭୋକ ପ୍ରାଣୀକୁ ଏମିତି ସ୍ତରକୁ ନେଇଯାଏ ଯେ ସେ ସମୟରେ ତାକୁ କଷ୍ଟ ଦେଇଥିବା ଲୋକଠାରୁ ନା ସେ ଗଲା ଜନ୍ମର ପ୍ରତିଶୋଧ ନେବାକୁ ଭୁଲେ, ନା ଭୋକ ସମୟରେ ତାକୁ ଦାନା ଦେଇଥିବା ପ୍ରାଣୀର ସେ ପରଜନ୍ମରେ ଉପକାର କରିବାକୁ ଭୁଲେ।